ବରିଷ୍ଠ ଆଇଏଏସ୍ ଅଫିସର ସୁରେଶ ମହାପାତ୍ର। ତେବେ ମୁଖ୍ୟ ଶାସନ ସଚିବଙ୍କ ସହିତ ତାଙ୍କୁ ମୁଖ୍ୟ ଉନ୍ନୟନ କମିଶନର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆସନ୍ତା ଡିସେମ୍ବର 31 ତାରିଖରେ ଅବସର ନେବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ କାର୍ଯ୍ୟଭାର ଗ୍ରହଣ କରିବେ ବରିଷ୍ଠ ଆଇଏଏସ୍ ଅଫିସର ସୁରେଶ ମହାପାତ୍ର। ଯଦି ଆମେ ଦେଖିବା, ଅବସର ପରେ ନୂଆ ଦାୟିତ୍ୱ ଗ୍ରହଣ କରିବେ ଅସିତ ତ୍ରିପାଠୀ ମଧ୍ୟ ନୂଆ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି। ସରକାର ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଛନ୍ତି। ଆଞ୍ଚଳିକ ବିକାଶ, ପର୍ଯ୍ୟଟନର ପ୍ରମୁଖ ଉପଦେଷ୍ଟା ଦାୟିତ୍ୱ ମଧ୍ୟ ସେ ଏକା ସାଙ୍ଗରେ ତୁଲାଇବେ। କୃଷି, ବ୍ୟବସାୟ ଏବଂ ଶିଳ୍ପର ପ୍ରମୁଖ ଉପଦେଷ୍ଟା ଭାବରେ ମଧ୍ୟ ସେ କାର୍ଯ୍ୟ କରିବେ। ଏତେ ଗୁଡ଼ିଏ ଅତିରିକ୍ତ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। ତେବେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, ନିଶ୍ଚିତ ଭାବରେ ନୂଆ ବର୍ଷରେ ଓଡ଼ିଶା ପାଇଁ ଆଉ ଏକ ନୂଆ ମୁଖ୍ୟ ଶାସନ ସଚିବ ଆସୁଛନ୍ତି, ଯିଏକି ଖୁବ୍ ଅଭିଜ୍ଞତାପୂର୍ଣ୍ଣ ଏବଂ ଆଗରୁ ମଧ୍ୟ ଖୁବ୍ ଅନେକ କାର୍ଯ୍ୟ ବା ଯେଉଁ ସବୁ କାର୍ଯ୍ୟଭାର ତାଙ୍କୁ ପ୍ରଦାନ କରାଯାଇଛି ସେ ଖୁବ୍ ନିପୁଣତାର ସହିତ କରିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ନୂଆ ବର୍ଷରେ ନୂଆ ମୁଖ୍ୟ ଶାସନ ସଚିବ ପାଇବାକୁ ଯାଉଛି। ଚନ୍ଦନ।
ନିଶ୍ଚିତ ଭାବେ ଦେଖନ୍ତୁ, ନୂଆ ବର୍ଷରେ ନୂଆ ପ୍ରଣାଳୀ ସହିତ ରାଜ୍ୟକୁ କିଭଳି ଭାବେ ଉନ୍ନତି ପଥରେ ଅଗ୍ରଗତି କରାଇ ନିଆଯିବ ସେଥିପାଇଁ ନୂଆ ଟିମ୍ ଗଠନ ହେଉଛି ଏବଂ ନୂଆ ମୁଖ୍ୟ ଶାସନ ସଚିବଙ୍କର ଦାୟିତ୍ୱରେ ରାଜ୍ୟର ଭାର ସମ୍ଭାଳିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ସହିତ ନୂଆ ମୁଖ୍ୟ ଶାସନ ସଚିବ ଯଦି ଦେଖିବା ଯେ ନିଯୁକ୍ତ କରୁଛନ୍ତି ଏବଂ ଯିଏ ରହିଛନ୍ତି ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ହିସାବରେ 31 ତାରିଖରେ ଯେହେତୁ ସେ ଅବସର ନେବାର କଥା, ତା ପୂର୍ବରୁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଭାବେ ବର୍ତ୍ତମାନ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯାଉଛି। ତେଣୁ ସୁରେଶ ମହାପାତ୍ରଙ୍କୁ ଯେତେବେଳେ ଦିଆଯାଉଛି ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସେଇଭଳି ଭାବେ ଯଦି ଦେଖିବା ଯେ ତାଙ୍କ କ୍ୟାରିୟର ସମ୍ପର୍କିତ ଦୀର୍ଘ ଦିନ ଧରିକି ରାଜ୍ୟ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି ଏବଂ ଯଦି ଦେଖିବା ଯେ ଶ୍ରୀମନ୍ଦିର ପ୍ରଶାସକ ଭାବେ ସୁଚାରୁ ରୂପେ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। ସିଏ ପୁଣି ଏଇ କ୍ରୁସିଆଲ ସମୟରେ ଯେ ଯେଉଁ କ୍ରୁସିଆଲ ସମୟରେ ବ୍ୟାପକ ପ୍ରସ୍ତୁତି ସହିତ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, ଶ୍ରୀମନ୍ଦିର ପ୍ରଶାସକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଦାୟିତ୍ୱ ଗ୍ରହଣ କରିବା ସହିତ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ ଏବଂ ସମସ୍ତ ବାଧା ବିଘ୍ନ ସତ୍ତ୍ୱେ ରାଜ୍ୟ ସରକାରଙ୍କର ନବକଳେବରକୁ ଯେଉଁ ରହିଛି ରାଜ୍ୟ ସରକାରଙ୍କ ତରଫରୁ ନବକଳେବରକୁ ସେ ସମୟରେ ସଠିକ୍ ଭାବେ ପରିଚାଳନା କରିଥିଲେ। ଜଙ୍ଗଲ ବିଭାଗ ହେଉ, ଜଳସମ୍ପଦ କ୍ଷେତ୍ର ହେଉ ଏବଂ ଜିଲ୍ଲାପାଳ ହିସାବରେ ଯଦି ଦେଖିବା ଯେ ଓଭରାଲି ସମ୍ପୂର୍ଣ୍ଣ ଭାବେ ଏବଂ ସଠିକ୍ ନିପୁଣତା ସହକାରେ ସମସ୍ତ କାର୍ଯ୍ୟ ସେ ତୁଲେଇଛନ୍ତି। ତେଣୁ ଆଗାମୀ ଦିନରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ମଧ୍ୟ ସଠିକ୍ ଭାବେ ତୁଲେଇବେ ଏବଂ କୋଭିଡ଼ ମହାମାରୀ ସମୟରେ ଅନେକ କଥାକୁ ନେଇକି ଯେତେବେଳେ କୋଅର୍ଡିନେସନ କମିଟି ବୈଠକ ବସିଛି, ସୁରେଶ ମହାପାତ୍ର ସେଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି। ତେଣୁ ଏହା ଭିତରେ ଆଗାମୀ ଦିନରେ ମୁଖ୍ୟ ଶାସନ ସଚିବ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ଦାୟିତ୍ୱ ମଧ୍ୟ ସଠିକ୍ ଭାବେ ତୁଲେଇବେ ବୋଲି ଆଶା ପ୍ରକାଶ କରାଯାଉଛି। କିନ୍ତୁ ଅନ୍ୟ ଦିଗକୁ ଯଦି ଦେଖିବା, ବର୍ତ୍ତମାନ ଅସିତ ତ୍ରିପାଠୀଙ୍କ କଥା, ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ହିସାବରେ ଦୀର୍ଘ ଦିନ ଧରିକି କାର୍ଯ୍ୟ କଲେ ଏବଂ ଗୁରୁ ଦାୟିତ୍ୱ ତୁଲେଇଲେ, ଗୁରୁତ୍ୱପୂର୍ଣ୍ଣ ସମୟରେ ରାଜ୍ୟକୁ ସଠିକ୍ ମାର୍ଗରେ ପରିଚାଳନା କଲେ ଏବଂ କୋଭିଡ଼ ସମୟରେ ସଠିକ୍ ମାର୍ଗରେ ପରିଚାଳନା କରିବା ହେତୁ କୋଭିଡ଼ ନିୟନ୍ତ୍ରଣ ମଧ୍ୟ ହୋଇପାରିଲା। କୋଭିଡ଼ ବର୍ତ୍ତମାନ ଏକ ନିୟନ୍ତ୍ରଣ କ୍ଷେତ୍ର ମଧ୍ୟରେ ରହିଛି, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ଅସିତ ତ୍ରିପାଠୀଙ୍କ ଭଳି ଦକ୍ଷ ପ୍ରଶାସକକୁ ନିଜ ହାତରୁ ଛାଡ଼ିବା ପାଇଁ କୌଣସି ପ୍ରକାର ଚାନ୍ସ ଦେଇନାହାନ୍ତି। ଯେଉଁଥିପାଇଁ ବର୍ଷ ବର୍ଷ ଧରିକି ପଶ୍ଚିମ ଓଡ଼ିଶା ଉନ୍ନୟନ ଯେଉଁ ରହିଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁ ରହିଛି WDC, WDCର ଚେୟାରମ୍ୟାନ୍ ଭାବେ ପୂର୍ବରୁ ଅନେକ ରାଜନୈତିକ ଲୋକଙ୍କୁ ଏହି ପଦରେ ଅଭିଷିକ୍ତ କରାଯାଇଛି। କିନ୍ତୁ କେଉଁଠି ନା କେଉଁଠି ପ୍ରତ୍ୟେକ ସମୟରେ କୁହାଯାଉଥିଲା ଯେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଯେଉଁ ରହିଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କୌଣସି ପ୍ରକାର କାର୍ଯ୍ୟ କରୁନାହିଁ, କାରଣ ପଶ୍ଚିମ ଓଡ଼ିଶାର ସେତେ ବିକାଶ ହୋଇପାରୁନାହିଁ। ଯୋଜନା ସଂଯୋଜନା କ୍ଷେତ୍ରରେ କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶା ବିକାଶର ଧାରା ଭିତରେ ସାମିଲ ହୋଇପାରୁନାହିଁ। ତେଣୁ ଯେଉଁ ଅଭିଜ୍ଞତା ଅସିତ ତ୍ରିପାଠୀଙ୍କର ଅଛି, ସେଇ ଅଭିଜ୍ଞତା ଭିତରୁ ସେ ପଶ୍ଚିମ ଓଡ଼ିଶାର ବିକାଶ କରିବା ପାଇଁ ତାଙ୍କୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ଏବଂ ତତ୍ସହିତ ବର୍ତ୍ତମାନ ରାଜ୍ୟ ଯେହେତୁ ପର୍ଯ୍ୟଟନ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଛି, ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ବିପ୍ଳବ ଆଣିବାକୁ ଯାଉଛି, ସେ କ୍ଷେତ୍ରରେ ଅସିତ ତ୍ରିପାଠୀଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି ଯେଉଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ସେ ରୋଡ ମ୍ୟାପ୍କୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ପର୍ଯ୍ୟଟନ ବିଭାଗର ମଧ୍ୟ ସେ ମୁଖ୍ୟ ଆଡଭାଇଜର ହିସାବରେ ରହିବେ, ଅର୍ଥାତ୍ ଉପଦେଷ୍ଟା ଭାବେ କାର୍ଯ୍ୟ କରିବେ। ସେହିଭଳି ଭାବେ କୃଷି ଉନ୍ନୟନ କ୍ଷେତ୍ରରେ କିଭଳି ଭାବେ କୃଷି ବ୍ୟାପାର ଏବଂ କାରବାର ସମ୍ପର୍କିତ ଇଏ ସବୁ ମାର୍କେଟିଂ ବ୍ୟବସ୍ଥା ଠାରୁ ଆରମ୍ଭ କରିକି କୃଷିର କିଭଳି ଭାବେ ଅଭିବୃଦ୍ଧି ହେବ, ସେ ନେଇକି ମଧ୍ୟ ଆଡଭାଇଜର ରହୁଛନ୍ତି। ଏବଂ ଅନ୍ୟ ପକ୍ଷରେ ପର୍ଯ୍ୟଟନ କ୍ଷେତ୍ର, କୃଷି କ୍ଷେତ୍ରକୁ ଛାଡ଼ିଦେଲେ ଏବେ ବର୍ତ୍ତମାନ ଦେଖିବା ଯେ ଯେଉଁ ରହିଛି ଅନ୍ୟାନ୍ୟ ଯେଉଁ ରୁରାଲ ଡେଭଲପମେଣ୍ଟାଲ କଥା କୁହାଯାଉଛି, ରୁରାଲ ଡେଭଲପମେଣ୍ଟରେ ମଧ୍ୟ ସେ କାର୍ଯ୍ୟ କରିବେ। ସେଇଭଳି ଭାବେ ଯଦି ଦେଖିବା ଯେ ଅସିତ ତ୍ରିପାଠୀ
ନିଶ୍ଚିତ ଭାବରେ ଅସିତ ତ୍ରିପାଠୀଙ୍କୁ ଯେଉଁ ସବୁ ଦାୟିତ୍ୱ ଦିଆଯାଇଛି ଚନ୍ଦନ, ଆମେ ମଧ୍ୟ ସେଇ ଆଶା କରିବା ଯେ ନିଶ୍ଚିତ ଭାବରେ ସେ ସବୁ ଦାୟିତ୍ୱ ଗୁଡ଼ିକୁ ସେ ସୁଚାରୁ ରୂପେ ତୁଲାଇବେ, କାରଣ ଯେତେବେଳେ ମୁଖ୍ୟ ଶାସନ ସଚିବ ହିସାବରେ ଓଡ଼ିଶାର ଯେଉଁ କ୍ରୁସିଆଲ ସମୟ ବା କୋଭିଡ-19 ସମୟରେ ଯେତେବେଳେ ସେ ସଠିକ ଭାବରେ ନିଜର ଦାୟିତ୍ୱ ତୁଲାଇ ଆସିଥିଲେ, ଏଥିପାଇଁ ସେ ଖୁବ୍ ଯେଉଁ ସବୁ ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି ତାକୁ ମଧ୍ୟ ଅତି ନିଖୁଣତାର ସହିତ ତୁଲାଇବେ ବୋଲି ସେଥିରେ କୌଣସି ଅତୃପ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ। ଚନ୍ଦନ ପାଇକରାୟ ଥିଲା ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଆଲୋଚନା କରୁଥିଲେ। ଆସିବା ଆମର ତୃତୀୟ ଦମଦାର ଖବର ଏବଂ ତାହା।